କର୍ତ୍ତବ୍ୟପଥରେ ୭୬ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆଣ୍ଟୋ ସାମିଲ ହୋଇଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ପରାକ୍ରମ। ରାଫେଲ, ସୁଖୋଇ ସମେତ 40 ଯୁଦ୍ଧ ବିମାନ ଫ୍ଲାଇ ପାଷ୍ଟ କରିଛନ୍ତି। ଏଥିରୁ 22ଟି ଫାଇଟର ଜେଟ୍, 11ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଓ 7ଟି ହେଲିକପ୍ଟର ପ୍ରଦର୍ଶନ କରିଛନ୍ତି। ମହାକୁମ୍ଭ ମେଳାର ପ୍ରଜ୍ଞାପନ ମେଢ଼ ବି ପ୍ରଦର୍ଶିତ ହୋଇଛି। ପ୍ୟାରେଡ୍ ଆରମ୍ଭରୁ 300 କଳାକାର ପାରମ୍ପରିକ ବାଦ୍ୟଯନ୍ତ୍ରରେ ସାରେ ଜହାଁ ସେ ଆଚ୍ଛାର ଧୁନ୍ ବଜାଇଥିଲେ। ଏହାପରେ 5000 କଳାକାର ଏକା ସାଙ୍ଗରେ କର୍ତ୍ତବ୍ୟ ପଥରେ ଭାରତର ବିକାଶ, ଐତିହ୍ୟ ଓ ସଂସ୍କୃତିର ପ୍ରଦର୍ଶନ କରିଥିଲେ। ପ୍ୟାରେଡ୍ରେ 16 ରାଜ୍ୟ ଓ କେନ୍ଦ୍ର ସରକାରଙ୍କ 15ଟି ବିଭାଗର ମୋଟ 31ଟି ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ଏଥର ଗଣତନ୍ତ୍ର ଦିବସର ଥିମ୍ ହେଉଛି ଗୋଲ୍ଡେନ୍ ଇଣ୍ଡିଆ ହେରିଟେଜ୍ ଓ ବିକାଶ। ଦେଶ ତମାମ ପ୍ରାୟ 10,000 ବିଶେଷ ଅତିଥିଙ୍କୁ ପ୍ୟାରେଡ୍ ଦେଖିବାକୁ ନିମନ୍ତ୍ରଣ ମିଳିଥିଲା। ପ୍ୟାରେଡ୍ରେ ଇଣ୍ଡୋନେସିଆର 352 ସଦସ୍ୟ ମାର୍ଚିଂ କରିବା ସହ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ। ପ୍ୟାରେଡ୍ ପୂର୍ବରୁ ନ୍ୟାସନାଲ ୱାର ମେମୋରିଆଲ ପହଞ୍ଚି ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଶକ୍ତି, ସମୃଦ୍ଧି, ଏକତାର ପ୍ରତୀକକୁ ଗଣତନ୍ତ୍ର ଦିବସରେ ସାରା ଦୁନିଆ ଏହାର ଝଲକ ଦେଖିଲା। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ନ୍ୟାୟ, ସ୍ୱାଧୀନତା, ସମାନତା କେମିତି ଆମ ସଭ୍ୟତାର ଅଂଶ ସାଜିଛି ବୋଲି ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି। ଏହା ସହ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍କୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି।
संसाधनों की अन्यत्र खर्च हो जाने की संभावना कम हो सकती है तथा वित्तीय बोझ को कम किया जा सकता है। इनके अलावा जनहित में अनेक अन्य लाभ भी हो सकते।
ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସନ୍ଦେଶ ଦେଇ ଖଡ଼ଗେ କହିଛନ୍ତି ଯେ ସମ୍ବିଧାନ ଉପରେ କ୍ରମାଗତ ଆକ୍ରମଣ ଜାରି ରହିଛି। ସାମ୍ବିଧାନିକ ସଂସ୍ଥାର ସ୍ୱତନ୍ତ୍ରତାକୁ ଲଗାତାର କ୍ଷୁଣ୍ଣ କରାଯାଉଛି। ଏସବୁ ସଂସ୍ଥାକୁ ରାଜନୈତିକ ହସ୍ତକ୍ଷେପର ମୋହରା କରିଦିଆଯାଇଛି। ସତ୍ତାରୂଢ଼ ସରକାରଙ୍କ ଅହଙ୍କାର ଓ ଅତ୍ୟାଚାରର ପ୍ରବୃତ୍ତି କାରଣରୁ ସଂସଦରେ ପ୍ରଦର୍ଶନର ଗୁଣବତ୍ତା ଓ ଉତ୍ପାଦକତା ହ୍ରାସ ପାଇବାରେ ଲାଗିଛି। ସମ୍ବିଧାନର ପବିତ୍ର ସିଦ୍ଧାନ୍ତକୁ ଏକଛତ୍ରବାଦ ଶାସନ ଦ୍ୱାରା ଧ୍ୱସ୍ତ କରାଯାଉଛି। ଶାସକ ଦଳ ଅତୀତର ଆଳ ଦେଇ ବର୍ତ୍ତମାନକୁ ଦେଖୁନାହାନ୍ତି। ଗୋଟିଏ ରାଷ୍ଟ୍ର ଗୋଟିଏ ଦଳ କରିବାକୁ ଅପପ୍ରୟାସ ଜାରି ରହିଛି।
केंद्र की सरकार लगातार वन नेशन वन इलेक्शन की बात कर रही है। अब राष्ट्रपति महोदया ने भी केंद्र सरकार की बातों को लेकर के अपनी राय सहमति जताई है। वन नेशन वन इलेक्शन इस देश में होते रहे थे। ये जो दलील है केंद्र सरकार की, ये समझ में नहीं आती है। केंद्र सरकार की नीयत मंशा ठीक नहीं है। ये धरातल पर प्रैक्टिकल में संभव नहीं है।
ଦିଲ୍ଲୀସ୍ଥିତ ବାସଭବନରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଜାତୀୟ ପତାକା ଉତ୍ତୋଳନ ସହ ସିକ୍ୟୁରିଟି ଓ ସିଭିଲ ଷ୍ଟାଫଙ୍କୁ ମିଠା ବାଣ୍ଟିଛନ୍ତି। ଭାରତୀୟ ସେନା ଜାମ୍ମୁ କାଶ୍ମୀର ଉରି ସେକ୍ଟର ବାରାମୁଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସବୁଠି ତ୍ରିରଙ୍ଗା। ବିଗତ 75 ବର୍ଷ ଭିତରେ ସମ୍ବିଧାନ ପ୍ରଗତିର ମାର୍ଗ ସାଜି ଆସିଛି। କିନ୍ତୁ ସମ୍ବିଧାନର ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତିତ ଥିଲାବେଳେ ବାସ୍ତବରେ ଏହାର ସୁରକ୍ଷା ହେଉଛି ନା ଏହାକୁ ଧ୍ୱସ୍ତ କରାଯାଉଛି, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟ କେଉଁଠି ଗୌଣ ହୋଇଯାଉନି ତ ବୋଲି ଆଶଙ୍କା ବି ସୃଷ୍ଟି ହେଉଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।